ପ୍ରଥମ ଦିନେ କୁକୁଡ଼ା ପିଲା ଆଉ ସେ ପାରା ନଡ଼ା ସେଠି ପୂଜା କରିଦେଲୁ। ସାରା ରାତି ଆଜି ଶୋଇଲୁ। ଖାଲି ନିଆଁ ଲଗାଇ କରି ନଦୀରେ ପିଠା ପଣା କରି ଆମେ ପରମ୍ପରାକୁ କରିଦେଲୁ। ସାରା ରାତି ଶୋଇଲେ, ନାଚିଲେ, ଗୀତ ସବୁ କଲେ। ହଳଦୀ ପାଣି ଦେଇକରି, ଟୀକା ଚନ୍ଦନ ଦେଇକରି ପେଜେଣ୍ଟମାନଙ୍କୁ ସବୁ ବୁଲାଇବୁ।
ନୂଆ ଡ୍ରେସ୍ ପିନ୍ଧୁ ଆଜ୍ଞା। ପିଲା ଛୁଆ ପିଲା ଆମକୁ ନହେଲେ ନାଇଁ ଆଜ୍ଞା, ପିଲା ଏମାନଙ୍କୁ ସେମାନଙ୍କୁ ନୂଆ ଡ୍ରେସ୍ ଦିଆହେବ।
ଏ ପିଲାମାନେ ନାଚାଇବେ ଆଉ ଟିକେ ପିଲାମାନେ ନାଚା କରି ଘରେ ଘରେ ଟିକେ ମାନେ ପୂଜା କରିବା।
ଏଇଟା 12 ବର୍ଷ 13 ବର୍ଷର ମୁଖ୍ୟ ପର୍ବ ବୋଲି ଆମେ ଭାବିଥାଉ। ଯେହେତୁ ଏଠି ଏ ପରବରେ ଆମେ ବର୍ଷ ସାରା ଯାହା ପରିଶ୍ରମ ଢାଳି କରି ଆମେ ଯେଉଁ ଶସ୍ୟ ଅମଳ କରିଥାଉ, ସେ ଶସ୍ୟକୁ ଆମେ ଏଠି ଏକତ୍ରିତ କରିଥାଉ। ଏଇଟା ହୁଏତ ଆମର ଆଜିର ଦିନ, ଆଜିର ଇଏରେ କହିବାକୁ ଗଲେ ଏଇଟା ଆମର ସମୃଦ୍ଧ ପରବ।
ମାଟିକୁ ଯଦି ଆମେ ଟିକେ ସାଉଁଳେଇ ନେବା, ପ୍ରକୃତିକୁ ଯଦି ଆମେ ଟିକେ ସାଉଁଳେଇ ନେବା, ସିଏ ଆମକୁ ସେ ଟିକିଏ ଭଲ ପାଇବାରେ ବା ଟିକିଏ ସ୍ପର୍ଶରେ ଅନେକ କିଛି ଦେଇଦେବ। ତ ଆମେ ପ୍ରକୃତିକୁ, ମାଟିକୁ ଯେତିକି ଶ୍ରଦ୍ଧା ଆଉ ସମ୍ମାନ ଏବଂ ପୂଜା ଅର୍ଚ୍ଚନା ଦେବା, ସିଏ ଆମକୁ ବଞ୍ଚିବାର ଗୋଟେ ରାହା ପାଲଟିଯିବ। ଏଇ ଜିନିଷଟା ହିଁ ଆମ ଆଦିବାସୀ ପରମ୍ପରାରେ ଯେଉଁ ଅଛି, ସେଇଟା ହେଉଛି ପୁଷ୍ପୁନେଇ। ପୁଷ୍ପୁନେଇରେ ମାଟି ଦେବତାର ପୂଜା ମୁଖ୍ୟତଃ ମାନେ ଆଧାର କହିଲେ ଠିକ୍ ହେବ। କାହିଁକି ନା ଆମର ତ ଯେଉଁ କୃଷକ ଯେଉଁ ଚାଷ କରନ୍ତି, ଆଦିବାସୀମାନଙ୍କର ଯେଉଁ ଚାଷ ଆସେ, ତା ଭିତରେ ମାନେ ଡିଫରେଣ୍ଟ ଦେଖନ୍ତୁ, ଅଳସୀ ହେଲା, ସୁଆଁ ହେଲା, ମାଣ୍ଡିଆ ହେଲା, କାଙ୍ଗୁ ହେଲା, ଏଇସବୁ ଜିନିଷ ଗୁଡ଼ାକ ଯେଉଁ ଉତ୍ପାଦନ ହୁଏ, ତାକୁ ନେଇକି ସେମାନେ ମାଟି ଦେବତାକୁ ଦିଅନ୍ତି ବା ତାଙ୍କୁ ଠାକୁରାଣୀକୁ ଦିଅନ୍ତି, ଗ୍ରାମଦେବୀକୁ ଦିଅନ୍ତି। ତାପରେ ସବୁ ଜିନିଷ ସେମାନେ ନିଜେ ଗ୍ରହଣ କରନ୍ତି। ତ ଏଇ ଯେଉଁ ପୁଷ ପୂର୍ଣ୍ଣିମା, ଏ ଭିତରେ ଯେଉଁ ପୁଷ୍ପନି ଆମେ ଯାହାକୁ କହୁଛେ, ଏଇଟା ସେମାନଙ୍କର ଗୋଟିଏ ମାନେ ମାଟି ଦେବତାର ପୂଜା କରିବା ବା ନୂଆ ଜିନିଷ ଠାକୁରଙ୍କୁ ଉତ୍ସର୍ଗ କରିବା, ତାଙ୍କୁ ଦେବା, ତାପରେ ନିଜେ ତାକୁ ପ୍ରସାଦ ହିସାବରେ ଗ୍ରହଣ କରିବା, ତା ବାଦେ ସେଇ ଯେଉଁ କିଛି ଦିନ ଉତ୍ସବ ମୁଖରିତ କରିଦେବା, ନାଚ ଗୀତ। କାରଣ ସବୁ ଯାକ ସେମାନଙ୍କର ଅମଳ ଫସଲ ଅମଳ ସରିଲା, ସମସ୍ତେ ଫୁର୍ସତରେ ରହିଲେ, ନାଚ ଗୀତ ହସ ଗମାତ ଏବଂ ତାଙ୍କ ଭିତରେ ଯେଉଁ କଲଚରାଲ ସଂସ୍କୃତି ଆମର ତାଙ୍କର ଯେଉଁ ରହିଛି, ପରମ୍ପରା ଯାହା ରହିଛି, ତାର ଆଦାନ ପ୍ରଦାନ। ଏଇ 3 ଦିନ 4 ଦିନ ସେମାନେ ଖାଲି ମୌଜ ମସ୍ତିରେ ରୁହନ୍ତି। ଖାଲି ଗୀତ ଶୁଭେ, ନାଚ ଶୁଭେ, ଠାକୁରର ମାନେ ଜାନି ଯେଉଁ ରହୁଛି ଆମର ବା ପୂଜାରୀ ଯିଏ ରହୁଛନ୍ତି, ସେମାନଙ୍କର ଯେଉଁ ପୂଜାର ଯେଉଁ ଶବ୍ଦ ଶୁଭେ, ଏତିକି ଭିତରେ ହିଁ ମଜା ମଜଲିସ୍ ସବୁ କିଛି। ଯେଉଁ ଲନ୍ଦା ପେଣ୍ଡମ କୁହନ୍ତୁ, ମଦ କୁହନ୍ତୁ, ଏଇଟା ତାଙ୍କର ମେନ୍। ଟିକେ ହାଲକା ହେଇଯିବା, ମାନେ ଲନ୍ଦା ଟିକେ ଖାଇଦେବା, ପେଣ୍ଡମ ଟିକେ ପିଇଦେବା କି ମଦ ଟିକେ ପିଇ ଦେଇକିରି ଅନ୍ୟକୁ ଦେବା, ସେଇଟା ତାଙ୍କ ଚର୍ଚ୍ଚା, ତାଙ୍କର ସମ୍ମାନର କଥା ସେଇଟା। ଏବଂ ତାକୁ ନେଇକି ମସଗୁଲ ହେଇଯିବା ଏବଂ ସେଇ କିଛି ଦିନକୁ ଭୁଲିଯିବା ଯେ ଆମେ କେତେ ଦୁଃଖ କଷ୍ଟ ସହିଛୁ। ପ୍ରକୃତି ରାଣୀ ବା ମା ମାଟି ଆମକୁ ଯାହା ଦେଇଛି ତାକୁ ଆମେ ଗ୍ରହଣ କରୁ। ହଁ, ସେଇଟା ତ ଆରେ ଦେଖନ୍ତୁ, ମା ପରା ତାକୁ ସେମାନଙ୍କର ଆଧାର ଅଛି, ମାଆକୁ ସେମାନେ ଦେବେ, ଗାଈକୁ ସେଦିନ ସେମାନେ ଗାଈ ପାଖରୁ ସେମାନେ ବହୁତ କିଛି ପାଉଛନ୍ତି ବା ଆମେ ବହୁତ କିଛି ପାଉଛେ। ଗୋ ମାତା ବୋଲି ଆମେ ତାଙ୍କୁ କହୁଛୁ। ତାଙ୍କୁ ଯଦି ଆମେ ଯାଇକି ପୂଜା ଅର୍ଚ୍ଚନାରେ ଦେବାନି ତାହେଲେ କିଛି ହେବନି। କିନ୍ତୁ ସେଇ ଗୋଟେ ଦିନ ନିର୍ଦ୍ଧାରିତ ଆମେ ଯେମିତି ଖାଉଛେ ଭାତ ଡାଲି ତରକାରୀ କହୁଛେ, ଗୋମାତାଙ୍କୁ ମଧ୍ୟ ସେଇଦିନ ପୁରା ଗାଧୁଆ ପାଧୁଆ କରିକି ତାଙ୍କୁ ଚନ୍ଦନ ସିନ୍ଦୁର ସବୁ ଯାକ ଯେଉଁ ଲଗେଇକି, ହଳଦୀ ଲଗେଇକି ବିଶେଷ କରିକି, ଏବଂ ସେଦିନ ତାଙ୍କୁ ଗାଈମାନଙ୍କୁ ଖାଇବାକୁ ଦିଆଯାଏ।
ଇ ଗାଁରେ ପୌଷ ପର୍ବ ପାଳନ କରାଯାଉଛି ସାର୍। ଏହି ପର୍ବ ବର୍ଷକୁ ଥରେ ପଡ଼େ। ଆଉ ଏ ପର୍ବରେ ଏ ଗାଁର ସମସ୍ତେ ଭାଇ ଭଉଣୀ କି ଗାଁ ସମାଜ ଗୋଟେ ଆଲୋଚନା କରନ୍ତି, କି ପ୍ରକାର ପର୍ବ ପାଳନ କରିବା, ଗଣ୍ଡଗୋଳ କରିବା ନାହିଁ କି ଶାନ୍ତିରେ କରିବା, ଏସବୁ ଆଲୋଚନା କରିକିରି ତାପରେ ଏ ପର୍ବକୁ ପାଳନ କରନ୍ତି। ଏଟା ଦିଶାରୀମାନେ କହିବା ଅନୁସାରେ ଆଦ୍ରା ନକ୍ଷତ୍ର, ପୌଷ ମାସର ଆଦ୍ରା ନକ୍ଷତ୍ର ଦେଖିକିରି ଏ ପର୍ବଟାକୁ ଆରମ୍ଭ କରିଦେବେ। ଆଦ୍ରାରେ ଆରମ୍ଭ ହେବ, ତାପରେ ତାର ପରବର୍ତ୍ତୀ ଦୁଇଟା ଯୋଗରେ ରହିକିରି 3 ଦିନ ପାଳନ କରିବୁ ଏ ପର୍ବକୁ।